ଦଳୀୟ ଟିକେଟ୍ ଫାଇନାଲ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ତିନି ପ୍ରମୁଖ ଦଳ। ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରୁଥିବା ବେଳେ ଦିନକୁ ଦିନ ଦଳ ଭିତରେ କନ୍ଦଳ ବଢ଼ିବାରେ ଲାଗିଛି। ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଗଣେଶ୍ୱର ବେହେରାଙ୍କ ପାଇଁ ଦଳରୁ ବିରୋଧ ତାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି।
କେନ୍ଦ୍ରାପଡ଼ାରେ ଛିଣ୍ଡୁନି ଅଙ୍କ, ଲଟକି ରହିଛି ବିଧାନସଭାର ଭାଗ୍ୟ। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିବା ବିଳମ୍ବ କରୁଛନ୍ତି। ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବା ନେଇ ଦଳୀୟ ନେତା କୌଣସି ସଠିକ୍ ସୂଚନା ଦେଉନାହାନ୍ତି। ସେହିପରି ବିଜେପି କହୁଛି, ଉଚିତ ସମୟରେ ଆମେ କେନ୍ଦ୍ରାପଡ଼ା ପାଇଁ ଟିକେଟ୍ ଘୋଷଣା କରିବୁ। କିନ୍ତୁ ଏନେଇ କଂଗ୍ରେସରେ ବଡ଼ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ଏପର୍ଯ୍ୟନ୍ତ ନା ଲୋକସଭା ନା ବିଧାନସଭା କାହାର ଟିକେଟ୍ ଘୋଷଣା ନ କରିବା ଦଳୀୟ କର୍ମୀଙ୍କୁ ହତାଶ କରିଛି। ଜଣକ ପରେ ଜଣେ ଦଳୀୟ ନେତା ଓ କର୍ମୀ କଂଗ୍ରେସ ଛାଡ଼ୁଥିବା ବେଳେ ଜିଲ୍ଲା କଂଗ୍ରେସରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ଯେତେବେଳେ ବିଜୁ ଜନତା ଦଳ ମିଶିଲେ, ତାଙ୍କର ପ୍ରାୟ ଅଧିକାଂଶ ସଂଗଠନ କର୍ମକର୍ତ୍ତା, ସମର୍ଥକ ଓ କର୍ମୀମାନଙ୍କୁ ନେଇ ମିଶିଛନ୍ତି ବହୁ ଭାବରେ। ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି, ବିଶ୍ୱାସ ଅଛି, ନିଶ୍ଚିତ ଦଳର ସଶକ୍ତ ହେଇଛି ଏବଂ ଆଗାମୀ ଦିନରେ ଦଳ ପାଇଁ ଲାଭଦାୟକ ହେବ।
ଟିକେଟ୍ ଘୋଷଣାରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଅନ୍ୟ ଦଳମାନଙ୍କର ଯାହା ଟିକେଟ୍ ଯେତିକି ଘୋଷଣା ହେଇଛି, ତାଠୁ ଆଗରେ ଆମ ଦଳ ଘୋଷଣା କରିସାରିଛି ଏବଂ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଏବଂ ରାଜନଗର ଅନ୍ୟ ବିଧାନସଭା ଯେଉଁ ରହିଲା, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି।
ଦୁର୍ଭାଗ୍ୟଜନକ, ଦୁଇ ଜଣ ଯାକ କଂଗ୍ରେସ ଦଳର ବରିଷ୍ଠ ନେତା ଥିଲେ। ଜଣେ ଜିଲ୍ଲା ସଭାପତି, ଜଣେ ପ୍ରଦେଶ କଂଗ୍ରେସ କମିଟିର ଉପାଧ୍ୟକ୍ଷ ଥିଲେ। ଆମ ପାଖକୁ ଛାଡ଼ିଛନ୍ତି। ସମ୍ପୂର୍ଣ୍ଣ ଭାବେ ଦୁର୍ଭାଗ୍ୟଜନକ। ଦଳ ପାଇଁ ମଧ୍ୟ ବର୍ତ୍ତମାନ ଦେଖାଯାଉଛି ଗୋଟେ ସେଟବ୍ୟାକ୍।
ଯେ ଗଣେଶ ବାବୁ ତାଙ୍କ ନିଜ ବ୍ୟକ୍ତିଗତ ସମସ୍ୟା ପାଇଁ ସେ ଏଠି ହାରନ୍ତି ଏବଂ ସିଏ ତାଙ୍କ ନିଜ ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିଛନ୍ତି। କଂଗ୍ରେସର କାର୍ଯ୍ୟକର୍ତ୍ତା, କଂଗ୍ରେସର ଯେଉଁ ସମର୍ଥକ ଏବଂ ବ୍ଲକ ସ୍ତରର, ଟାଉନ ସ୍ତରର କଂଗ୍ରେସ କାର୍ଯ୍ୟକର୍ତ୍ତା କେହି ଏଠି ଦଳ ଛାଡ଼ି ନାହାନ୍ତି।
କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ସମୀକରଣ ବଦଳୁଥିବା ବେଳେ ଆଗକୁ ମଧ୍ୟ ବଡ଼ ସମୀକରଣ ବଦଳିବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ବିଜେଡିରେ ଆଶାୟୀ ତାଲିକା ବେଶ୍ ଲମ୍ବା। ଏ ତାଲିକାରେ ଅଛନ୍ତି ବିଜେଡିର ପୂର୍ବତନ ବିଧାୟକ କିଶୋର ତରାଇ, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଯୁବ ବିଜେଡି ସଭାପତି ରାଜେଶ ଦାସ, ମୁରଲୀଧର ସେଠୀ। ତେବେ ଟିକେଟ୍ ଆଶାୟୀଙ୍କ ତାଲିକାରେ ସବୁଠୁ ଆଗରେ ଅଛନ୍ତି ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଗଣେଶ୍ୱର ବେହେରା। ଗଣେଶ୍ୱରଙ୍କୁ ଦଳ ଟିକେଟ୍ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଏନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ବିଜେଡି କର୍ମୀମାନେ ଗଣେଶ୍ୱରଙ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗଣେଶ୍ୱର ଗୋ ବ୍ୟାକ୍ ପୋଷ୍ଟର ହାତରେ ଧରି ବିଜେଡି କର୍ମୀ ବିରୋଧ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି।
ରାତ୍ର 10 ଘଟିକା ସମୟରେ ଆମ ଦଳ ନିଷ୍ପତ୍ତି ନେଲେ, ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇ ଯେଉଁମାନେ ଆଶାୟୀ ଅଛନ୍ତି।
ବୈଠକ ନୁହେଁ, ବୈଠକ ଆଉ ମିଟିଂ ଭିତରେ ଫରକ ଅଛି। ଏବଂ ଏ ଯେଉଁ ବିଶାଳ ମିଟିଂର ସଭାର ଆୟୋଜନ ହେଇଥିଲା, ତା ପଛରେ ମୁଖ୍ୟ କାରଣ ହେଉଛି ଯେ ଆମ ଦଳର ପ୍ରାର୍ଥୀକୁ ଏଠାରେ ପ୍ରାର୍ଥୀତ୍ୱ ପ୍ରଦାନ ନ କରି ଅନ୍ୟ ଦଳରୁ ଆମଦାନୀ ହେଇଥିବା ନେତାଙ୍କୁ ଆଣି ଏଠାରେ ପ୍ରାର୍ଥୀ ଭାବରେ କରାଯିବ ବୋଲି ଯେଉଁ ସମ୍ବାଦ ପ୍ରଚାର କରାଯାଉଛି, ତାର ପ୍ରତିବାଦରେ।
ବିରୋଧୀ ମାନେ ସେ ଭଲ ଲୋକ ନୁହନ୍ତି। ସେ ଏବେ କହିଲେଣି, କହିଲେ ଆମେ ମିଶୁ, ତମେ ଆଗରେ, ଆମେ ତମେ ପଛରେ ଯିବ। କିନ୍ତୁ ଦଳକୁ ନ ଆସିବା ପୂର୍ବରୁ ତାଙ୍କ କର୍ମୀ ଆଉ ସେ ତାଙ୍କ କହିଲେଣି, ଆମେ ରହିବୁ ଆଗରେ, ତମେ ପଛରେ।
ନିଶ୍ଚିତ ଭାବରେ ବଦଳିଛି, କାରଣ ଗୋଟେ ସ୍ଥିର ପାଣି ଭିତରେ, ସ୍ଥିର ଥିବା ଭିତରେ ଗୋଟେ ବଡ଼ ଢେଲା ପଡ଼ିଗଲା। ପଡ଼ିଗଲା ପରେ ଯେଉଁ ତରଙ୍ଗ ସୃଷ୍ଟି ହେଇଛି, ସେ ଥମିବାକୁ ଟିକେ ସମୟ ଲାଗିବ। ସେ ସବୁ ନିର୍ଭର କରୁଛି ବିଜେଡ଼ିର ପ୍ରାର୍ଥୀ ଘୋଷଣା ଉପରେ।
କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା ଯେତେ ବିଳମ୍ବ ହେବ, ବିବାଦ ସେତେ ଜଟିଳ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।